କ'ଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ? ରହିଯା, ରହିଯା, କାମୁଡ଼ି ନା କାଟୁଛି ଝିଅ। ମାଛର ଝୋଳ।
ସବୁ ଲୋକ ହସେଇଗା।
ତୋଳୁଛି ଲୁଗାପଟା। ସେ ହଉଛି ସେ ଛୁଆ ବା ବା ନ ଦେଖିଲା ଆଉ
ଚିକେନ ପକୋଡ଼ା ଟିକେ।
Hello friends, welcome back to the channel. ସକାଳୁ ସକାଳୁ ଗାଧୋଇ ପାଧେଇକି ମୁଁ ରେଡ଼ି ହେଇଯାଇଛି। ସ୍ୱାମୀ ଆଉ ଝିଅ ଏଠି ବସିକି ତାଙ୍କର ଚାଲିଛି ଖେଳ ମସ୍ତି। କିଏ ରେ ଇଲା?
ସେ ରହୁନି ଦେଖୁନୁ।
କ'ଣ ସେ ହଉଛି? ଆ ବୋଉ, କେତେ ଜୋର ଚିମୁଡୁଛି, ନଖ ବଡ଼ ହେଇଗଲାଣି।
କାଟି ଦିଆଯାଉଛି ଲଙ୍କଟା, ନହେଲେ ଆମ୍ପୁଡ଼ିକି କିନ୍ତୁ ଖାଇ ଦଉଛି।
ଆମର ତ ଯାହା ଆମ୍ପୁଡୁଛି ଆମ୍ପୁଡୁଛି, ତାର ନିଜ ଦେହ ବି ସେ ଆମ୍ପୁଡ଼ିକି ଖଣ୍ଡିଆ କରିଦଉଛି।
ମୋର ବେଶୀ ଆମ୍ପୁଡ଼ି।
ତମେ କ'ଣ ରୋଷେଇ ହବ?
ଭାତ ଆଉ ଆଚାର ଖାଇଦେବି।
ଭାତ ଆଉ ଆଚାର, ହଁ, ମୁଁ ବି ଖାଇଦେବି। ଭାତ, ଆଚାର, ଆଳୁ ସିଝା କ'ଣ ବେଷ୍ଟ।
ଆଳୁ ସିଝା ତ ମୁଁ ଖାଲି ଆଳୁ ସିଝା ଖାଇଦେବି, ମୁଁ ଖାଇଦେଲା।
ଆଳୁ ସିଝା ତମକୁ ଦିଆଯିବନି।
ଆମ୍ପୁଡ଼ି ଦେଲା।
ହଉ, ଆମ ଝିଅ ତ ଆମ୍ପୁଡୁ, କ'ଣ ଅଛି?
ଚେରି।
କ'ଣ କହୁଛ?
ଧୋକା ଦେଉଛୁ ତୁ କହିକି ମତେ ମିଛରେ।
ଆ ଝିଅର ଖାଇବା ବନେଇବାକୁ ଯିବି, କୁହ।
ହଁ, କହୁନ। ଭାତ, ଡାଲି, ବାବା ରଖିଛନ୍ତି ଶୁଖୁଆ ରଖିଛନ୍ତି, ଭାଜିଦିଅ। ପାମ୍ପଡ଼ ଅଛି, ଆଚାର।
କି ଶୁଖୁଆ?
ଆଉ ଖାରି ପାଣି ଶୁଖୁଆ ରଖିଛନ୍ତି।
ଖାରି ପାଣିଆ, ଓକେ। ଆମର ଆଜି ଖାରି ପାଣିଆ ଶୁଖୁଆ ଭଜା, ଡାଲି, ଆଉ ମୁଁ ମୋ ପାଇଁ ଆଳୁ ସିଝା କରିବି, ମୋ ଫେଭରେଟ୍। ଗରମ ଭାତ, ଗରମ ଗରମ ଆଳୁ ସିଝା। ଶୁଖୁଆ ତ ମୁଁ ଖାଇବିନି।
ରସୁଣ ମାଡ଼ କରି ଗୋଟେ ଆଳୁ ସିଝା ଖାଇବୁ।
ମୁଁ ତ ଦେବିନି। ମୁଁ ଏତେ କଷ୍ଟରେ ମେହେନ୍ଦି ବନେଇଥିଲି, ଏତେ ସୁନ୍ଦର, ପାଚିଲାନି, ବଡ଼ ବାଧିଲା ମୋତେ ସିରିୟସଲି। କାରଣ ମେହେନ୍ଦି ମୋତେ କେତେ ପସନ୍ଦ ତମେ ଜାଣିଥିବ। ରାତି 1:30 ପର୍ଯ୍ୟନ୍ତ ବସିକି ମୁଁ ମେହେନ୍ଦି ଆଙ୍କିଲି, ହେଲେ
ମେହେନ୍ଦୀଟା ଭଲ ନାହିଁ ନା କ'ଣ?
କ'ଣ ହେଲା କି ଜାଣି, ପାଚିଲାନି ବିଲକୁଲ ବି। ଭଲ ତ ସେଇ ଇଏଟା, ସେଇ ମେହେନ୍ଦିଟା ତ ମୁଁ ବି ଲଗଉଥିଲି ଆଗରୁ। ହଉ ଛାଡ଼, ଯାହା ହେଲା ହେଲା। କଷ୍ଟ କଲି ହେଲେ କୃଷ୍ଣ ମିଳିଲେନି। ବେଳେବେଳେ ଏମିତି ହୁଏ, ଏମିତି ବି ହୁଏ। ସେପଟେ ଆମର କାଠ ଥୁଆ ହେଇଛି, କାରଣ କାଲି ବର୍ଷା ବହୁତ ଜୋରେ ଆସିଥିଲା, କିନ୍ତୁ ଫୁସ୍କି ବମ୍ ପରି ଫୁସ୍କି ଗଲା, ବେଶୀ ହେଲାନି, ଖାଲି ରୋଡ ଏତେ ଜୋର।
କିଛି ତ ହେଲାନି ଆଉ। ମୁଁ ପୁରା ଭିଡ଼ିଓରେ ଦେଖିଛି କି ଅନ୍ଧାର କରି କିଟି କିଟି ଆସିଲାଣି କି ବର୍ଷା ହବ, ଦେଖିଲା ବେଳକୁ କିଛି ହେଲାନି।
ବଡ଼ ବାଧିଲା, ସତରେ ବଡ଼ ବାଧିଲା। ଏଇଟା ମୋ ଡାଇଲଗ ହେଇଗଲା ଆଜି, ଆଜିର ଡାଇଲଗ, ବଡ଼ ବାଧିଲା। ଆଉ ଝିଅ, ତୋ ବାପାଙ୍କ ସାଙ୍ଗେ ଗେଲୁ ଗେଲୁ ହଉଥା, ମୁଁ ତୋ ପାଇଁ ହାମୁ ବନେଇକି ଆଣୁଛି, ହେଲା? ଅଛି ବାବା ଟିଫିନ କରିବେ, ତାଙ୍କୁ ଟଙ୍କା ଦେଇଦେବି। ମୁଁ ମୋର ଝିଅ ପାଇଁ ଖାଇବା ବନେଇକି ଆଣିଦେବି। ତାପରେ ଆଙ୍କର ତ ଭାତ, ଡାଲି, ଶୁଖା ଭଜା ହେଇଯିବ ଘଣ୍ଟାଏ ଭିତରେ ମୋତେ ଲାଗୁଛି ସାରିବା। ଆଉ ହୋଲ୍ ଡେର କ'ଣ ପ୍ଲାନିଂ ରହୁଛି, କ'ଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହୁଛି, ଆପଣମାନଙ୍କ ସହ ସେୟାର କରୁଛି। ଆଉ କେତେ ସେ ଗହଳି କରୁଛି।
ଆଉ ସେ ଅଛି ଛୋଟ ପିଲା ହେଇକି।
ସେ ବଡ଼ ହେଇଗଲାଣି, ହାମ୍ବୁଡ଼ିବାକୁ ଗଲାଣି।
ଆମର ଆଉ 2 ମାସ ପରେ ଚାଲିବ, ଗୋଡେଇବ ଖାଲି ପଛରେ। ଚେରି ବଚ୍ଚା ଆମର ବ୍ରଶ କରିବେ, ବ୍ରସି କରିବେ, ବ୍ରସି।
ଦାନ୍ତ ଉଠିଗଲାଣି ଦିଟା ହେଇଠି।
ଏ ଦାନ୍ତ ଦେଖ ଉଠିଲାଣି ଏଇଠି ଆମ ଛୁଆର।
ଦିଟା କାମୁଡ଼ି ଦଉଛି କଲା ବେଳକୁ ବ୍ରସ। ହଳଦୀରେ ବ୍ରଶ କରିବେ।
ହଳଦୀରେ ବ୍ରଶ କରିବେ ଧନମଣି ଆମର। ନାଇଁ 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 ନାଇଁ, ବ୍ରଶ କରିଦିଅ, ବ୍ରଶ କରିଦିଅ, ବ୍ରଶ କରିଦିଅ।
ଇଏ ରହିଯା, ରହିଯା। ଦେଖି ଦେଖି ଦେଖି।
ଛାଡୁନି, ଚାବିକି ଧରିଦଉଛି, ଚୋବେଇ ଦେଲା।
ଏ ଏ ଏ, କାମୁଡ଼ି ନା କାଟୁଛି ଝିଅ। ଜିଭଟା ଦେଖା, ଜିଭଟା ଦେଖା।
ଜିଭଟା ଦେଖ, ସେଇଟା ତ ମେନ୍ ଜିନିଷଟା। ଯୋଉ ଜିଭଟା କାଢୁଛୁ ଟିକେ, ଏଡେ ବଡ ଜିଭ।
ସେ ଏଇନେ କାଢିବ କି? ଖାଉଛି ହଳଦୀ।
ହଳଦୀ ତାକୁ ଭଲ ଲାଗୁଛି ନାଇଁ? ଭଲ ନା, ହଳଦୀ ଖାଇଲେ ଭଲ।
ଆଉ ଏଇଟା ଗୋଟେ ମିକ୍ସ, ଗୋଟେ ହରିଡ଼ା ଆଉ ଜାଇଫଳ, ହଳଦୀ, ଭଲ ଜିନିଷ ଏଇଟା ଯୋଉ ଭଲ, ପେଟ ଥଣ୍ଡା ରହିବ ଟିକେ। ଏ କ'ଣ ଯିଏ ଝିଅ?
ସେ କିଣି କିଣି କରିବ, ପାଟିରେ ପକେଇକି ପୁଟୁର ଏମିତି କରୁଛି। ହଉ, ଏଇଟା କ'ଣ?
ଡେକ୍ସେଲ ଭିଟାମିନ୍ D3ଟା।
ଓହୋ, ଭିଟାମିନ୍ D3।
ଅଙ୍ଗୁର ଅଙ୍ଗୁର ଅଙ୍ଗୁର।
ଏଇଟା ଭଲ ଲାଗୁଛି, ଏଇଟା ଖାଇଦବ। ଏଇଟା ଭଲ ଲାଗୁଛି ତାକୁ, ମିଠା ମିଠା ଟିକେ ଲାଗୁଛି ବୋଧେ।
ବେଶୀ ମିଠା ହେଲେ ପସନ୍ଦ ନାହିଁ। କ'ଣ ଏଇଟା ଖାଇଦଉଛି, କିଛି ଅସୁବିଧା କରୁନି। ଆଉ ଯୋଉ ଗୋଟେ ଗ୍ରାଇପ୍ ୱାଟର ଦିଆ ହଉଥିଲା ଇଏ ପାଇଁ ଏ।
ଦେଖ କିନ୍ତୁ, ଦେଖ ଦେଖ ଦେଖ, ହସୁଛି କେମିତି।
ରହ।
ଟ୍ରାକ୍ ବାହାରକୁ ଯାଉଛି ଆଉ।
ଚାଲ, ମାଲିସ ମାଲିସ ହବ।
ମାଲିସ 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 ମାଲିସ, ତେଲ ମାଲିସ। ଆଉ ଆମର ଏଠି ମୁନୁ ଏଠି ନା ବସିକି ରୋଷେଇ କରୁଛି ଧୂଆଁରେ। ମୁହଁ ଧୋଇନି, ସେଥିପାଇଁ ସବୁ ଯାକ ଧୂଆଁ ଯାଉଛି ତା ଆଖିକି।
ମୁଁ ମୁହଁ ଧୋଇଲି, ମୁହଁ ଧୋଇକି କ୍ରିମ୍ ପାଉଡର ଲଗେଇ ଷ୍ଟାଇଲ ମାରିକି ଆସୁଛ।
ଓ, ଖାଲି ମୁହଁ ଧୋଇଲେ କ୍ରିମ୍ ପାଉଡର ଲଗଉନ, ଲଗେଇ ପାରିବୁନି।
ଆଉ ଅଧା ମୁହଁରେ କିଏ କ୍ରିମ୍ ପାଉଡର?
କିଏ ରେ ସେପଟେ ଗୋଟେ ଗହଳି କରି ଖଡ଼ ଖଡ଼ କରୁଛି? ଜାଣିପାରୁନି କି ଆମର ମାଇକଟା ଖରାପ ହେଇଯାଇଛି ବୋଲି, ସାଉଣ୍ଡ ଆସୁଥିବ ବୋଲି।
ରହିଥା, ଯାଉଛି। ଆରେ ଶୁଣିଲୁ ରେ?
ଏ ରହିଗଲା ଏ ଭାଇ।
ଷ୍ଟିଲ୍ ବଡି, ଷ୍ଟିଲ୍ ବଡି।
ଗୁଣ୍ଡାଟା ଗୁଣ୍ଡାଟା, ହଁ, ଗୁଣ୍ଡା। ଓହ ଓହ ଓହ, ଆଉଥରେ ଗଲା। ହଉ, ଏମିତିଆ ଗୋଟେ ଫଟୋ ସୁଟ୍ କରୁନାହାନ୍ତି।
ଦୁଃଖୀ ଆତ୍ମା। ଓକେ।
ଏମିତିଆ ଗୋଟେ ଫଟୋ ସୁଟ୍ କରିଥିଲା ଆଲିଆ ଭଟ୍ଟ।
ଭାତ ବସିଛି। ସନ୍ତୁ ଆସିଲେ ଆମର। ମୁଁ କହୁଛି ସନ୍ତୁ ଆସିଲେ, ସେ କହୁଛନ୍ତି ସନ୍ତୁଳା ହେଇଛି ବୋଲି। ଛୁଇଁ ଆଜି ନେଇକି ଆସିଥିଲେ ସନ୍ତୁ। ଛୁଇଁ କୋଉଠୁ ପାଇଲା ହେ?
ଗଛ।
କାର ଆମର ଅଛି କି ବାରିପଟେ?
ମାନେ ବହୁତ ଲମ୍ବା ଯେ ନଳ ପାଉନି। ସେଇଥିପାଇଁ ଆରଥରକ ହେଲାନି କିଛି ସୁବିଧା, ବୁଢା ହେଇଗଲା।
ଆଉ ଖୁଡି କଣ ଆସୁନାହାନ୍ତି ଆଉ?
କାମ ଲାଗିଛି ଆଉ। ଏ କଣ ରାନ୍ଧୁଛ କଣ?
ଭାତଟା ବସେଇଛୁ। ବାବା ଶୁଖୁଆ ରଖିଦେଇଛନ୍ତି ସକାଳୁ, ଖାରି ପାଣି ଶୁଖୁଆ।
ତାହେଲେ ଭାତ ବସିଛି ମାନେ ଛୁଇଁ ଆଣିବି, ଚିଙ୍ଗୁଡ଼ି ଟିକେ ପକେଇକି ତରକାରୀ ହବ ନା ଖାଲି ଭାଜିଦବ?
ନାଇଁ, ବାବା ବା ଶୁଖୁଆ ରଖିଦେଇଛନ୍ତି, ଆଉ ଚିଙ୍ଗୁଡ଼ି ଆଣିବାକୁ ଗଲେନି। ଗଲେ ଶୁଖୁଆ ଭଜା, ଡାଲି, ଶୁଖୁଆ ଭଜା, ଛୁଇଁ ଆଳୁ ଭଜା ସବୁ ହବ ଆଉ ଟିକେ ଏଆଡ଼ୁ ସିଆଡ଼ୁ। ଆଉ ସନ୍ତୁଙ୍କୁ ଟିକେ ପୋଡ଼ ପସନ୍ଦ ତ, ଦିନେ ସନ୍ତୁଙ୍କର ମୋର ପୋଡ଼ କମ୍ପିଟିସନ୍ ହବ ସେ କହିଛନ୍ତି। କହିଲେ କେଜିଏ କେଜିଏ ପୋଡ଼ ଆଣିକି ତମର ମୋର କମ୍ପିଟିସନ୍ କରିବା। ପଳେଇଲେଣି। ଓହୋ, ଏ ଧୂଆଁ ଯାଇଥିଲା ହାରି ଚିକେନ କାଉଣ୍ଟରରେ, ଆଜି ଚିକେନ ଦେଲେନି କିରେ, ପଳେଇ ଆସିଛୁ। ଚୋର ଛାଡ଼ିକି ପଳଉଛି। ହଉ ଯାଉ, କ'ଣ କରିବା ଆଉ। ହଉ ଓକେ, ଡାଲିଟା ବସେଇଦେବି ଆଉ ଛୁଇଁ ଆଳୁ ଭଜା ହେବ, ଖାଇରି ପାଣିଆ ଶୁଖୁଆ ଭଜା ହେବ, ବାସ୍ ସେତିକି ହବ ଆଜି। କାମ ସାରିଦେବି। ଝିଅ ସକାଳୁ କିଛି ଠିକ୍ସେ ଖାଇନି, ତାକୁ ଖୋଇବି ପୁଣି। ଆରେ ଚାଉଳ କ'ଣ କରିବ?
ଚାଉଳ ଡ୍ରମଟା କୋଉଠି?
କ'ଣ କରିବ?
ସେଇଠି ଛେଣି ଥୁଆ ହେଇଛି।
ଓହୋ, ଏଇଠି ଅଛି। ଆକୁ କ'ଣ କହୁଛନ୍ତି?
ଚିଜେଲ।
ଏଇଟା କ'ଣ?
ଚିଜେଲ।
ଚିଜେଲ।
ଇଂଲିଶରେ ଚିଜେଲ, ଓଡ଼ିଆରେ ଛେଣି।
ଓଡ଼ିଆରେ ଛେଣି, ଇଂଲିଶରେ ଚିଜେଲ। ଓକେ, ସବୁ ଅଛି ଇକ୍ୱିପମେଣ୍ଟ ତାର, କ'ଣ ସବୁ ନେମ୍ ସବୁ। ବାରିପଟକୁ ଟିକେ ଯିବା। ଚୁଲିଟା କ'ଣ ଲିଭିଲା ଭଳି ହେଇଗଲା, ତାକୁ ଟିକେ ଜାଳି। ବାରିପଟକୁ ଆସିବା ଟିକେ। ଆକ୍ଚୁଆଲି ଆମେ ଯେଉଁ ଯାଇଥିଲୁ, ସବୁ କୋଳି ହେଇକି ପଡ଼ିଲାଣି, ଜାମୁକୋଳି। ଗଛଟା ଶୁଖିଯାଇଛି, ଆଉ ବାକି ଯାହା ଯେତିକିରେ ଅଛି ହେଉଛି। ଆଉ ଭୃସଙ୍ଗ ଗଛରେ ନୂଆ ନୂଆ ପତ୍ର ଆସିଛି, ମସ୍ତ। ଓକେ, ଏଥିରୁ ମୋତେ ଗୋଟେ ପତ୍ର, ଏଥିରୁ ଗୋଟେ ପତ୍ରଟେ ନେବ। ଭୃସଙ୍ଗ ପତ୍ର, କି ବାସ୍ନା! ଫୁଟଣ ସାଥିରେ ଭୃସଙ୍ଗ ପତ୍ର ପକେଇକି ଯେଉଁ ବାସ୍ନାଟା, ଆଉ ମସ୍ତ, ମୋତେ ଭଲ ଲାଗେ। ଉପମା ହଉ କି ଯେଉଁ ଆମର ଖଟା ହଉ କି ଆମ୍ବିଳା ହଉ, ଫୁଟା ହେଉଛି ଯେଉଁ ମସ୍ତ ଲାଗୁଛି। ପଡ଼ୁନି, ନ ପଡ଼ୁ। ଭୃସଙ୍ଗ ପତ୍ରଟା କାହିଁକି ଆଣିଲି ନା, ତାକୁ ଖାଇବି ସେମିତି କଞ୍ଚା ବାଲା। ଖାଇଲେ କ'ଣ ହୁଏ, ବହୁତ ସାରା ବେନିଫିଟ୍ସ ଅଛି ତାର। ସେଇ ଭିତରୁ ଗୋଟେ ହେଉଛି ହେୟାର ଗ୍ରୋଥ୍, ଆଫ୍ଟର ଡେଲିଭରି ମୋର ମାନେ ହେୟାର ଲସ୍ ପ୍ରବଳ ହେଉଛି, ପ୍ରବଳ ହେୟାର ଲସ୍ ହେଉଛି। ଆଉ ଭୃସଙ୍ଗ ପତ୍ରଟା ତ ସବୁଥିରୁ କାମ ଦେଉଛି, ଯେମିତି ହେଇଗଲା କି ଆମର ଫୁଡ଼୍ ଡାଇଜେସନ୍ ହଉ କି ହେୟାର ଗ୍ରୋଥ୍ ବି କହୁଛି ଭଲ ହେଉଛି। ଯେହେତୁ ବାରିରେ ଫଳୁଛି, ନ୍ୟାଚୁରାଲ୍ ଜିନିଷ, ଏତେ ଭଲ ଜିନିଷ ପତ୍ର ଯୋଡ଼ାଏ ଖାଇକି ଯଦି କିଛି ହେଇପାରୁଛି, ତ ମୁଁ କାହିଁକି ନ ଖାଇବି? ପୁରା ହେୟାର ଲସ୍ ମୋର ହେଉଛି, ଏତେ ମାତ୍ରାରେ ହେଉଛି। ଆଗରୁ ବି ହେଉଥିଲା ଅଳ୍ପ ଅଳ୍ପ। ମୋର ଟିକେ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ରୁହେ, ମାନେ ମୋର ଆରମ୍ଭରୁ ହିଁ, ଷ୍ଟାର୍ଟିଂରୁ। ଲୋକଙ୍କର ଅଛି କେବଳ ୱିଣ୍ଟର ସିଜନରେ ହୁଏ, କିନ୍ତୁ ମୋର ଦେଖିଥିଲି ୟୁଟ୍ୟୁବରେ ଆଉ ଗୁଗଲରେ ବି ସର୍ଚ୍ଚ କରିକି ଦେଖିଥିଲି କି କରିପତ୍ତା ବହୁତ ସାରା ବେନିଫିଟ୍ସ ଅଛି, ଡାଇବେଟିସ୍କୁ ବି ଇଏ ବି ବହୁତ ମାନେ କହୁଛନ୍ତି ଇଫେକ୍ଟିଭ ବୋଲି। ତ ମୁଁ ଆଜି ଟ୍ରାଏ କରୁଛି, ଦେଖିବା ଇଫେକ୍ଟ କେତେ କାମ ଦେଉଛି। ଛୁଇଁଟା ସୁନ୍ଦର ସୁନ୍ଦର ପୁରା ହେଇଛି, ଗ୍ରୀନ୍ କଲର।
ଛୁଇଁ କିଏ ଆଣିଥିଲା?
ସନ୍ତୁ ପରା।
ଏ ହେ, ଏଠି କଷ ଛୁଇଁ ହେଇଛି, ବଢିଆ ସୁନ୍ଦର।
ବଢିଆ ମସ୍ତ।
ଭାଜ ଭାଜ, ବଢିଆ ଲାଗିବ। ଆଳୁ ଛୁଇଁ ଗୋଟେ ମସ୍ତ ଭଜା ଗୋଟେ ଭଜା।
ଆଉ ବାପା ତ ନେଇକି ଆସିଯାଇଛନ୍ତି, ରାସନ ପାଇଁ ଯାଇଥିଲେ, ଯିବା ପାଇଁ ଆସିଛି ହେରି।
ବିସ୍କେଟ, ଏଇଟା କ'ଣ ଧୂପକାଠି, ଏଇଟା କାଜୁ, ତାପରେ ଚୁଡ଼ା।
ଛତୁଆ ସରି ଆସିଲାଣି ତ।
ତାପରେ ଅମୁଲ।
ଅମୁଲଟା ମୋତେ 10 ମିନିଟ୍ ଲାଗିବ।
ତାପରେ ଏଇଟା ଟାଟା ଟି ଚା ପତି। ଏଇଟା କ'ଣ?
ମିଶ୍ରି।
ମିସିରି। ମିସିରି ମୁଁ ପିଲାଦିନେ ଖାଇଥିଲି, ଆଉ ଖାଇନି କେବେ, ଜାଣିଛ?
ଏବେ ଅରିଜିନାଲ ମିଶ୍ରି ହିଁ ଆସୁନି, ଚିନି ଗୁଡାକୁ ଇଏ କରିକି ଦେଇ ଦଉଛନ୍ତି। ସେତେବେଳେ ମିଶ୍ରି ଗୁଡା ପୁରା ଭାଙ୍ଗେନି।
ହଁ, ଭାଙ୍ଗିବନି ସହଜରେ।
ତାପରେ ସେ ଭିତରୁ ଗୋଟେ ସୂତା ବି ବାହାରେ।
ଏବେ ଭାଙ୍ଗି ଯାଉଛି।
ଏବେ ଇଜିଲି ପାଟିରେ ପକଉ ପକଉ ମେଲ୍ଟ।
ଡାଲି ନାଇଁ? ଆଉ ତମର ରୋଷେଇ କେତେ ବାଟ ଗଲାଣି?
ଇଆଡ଼େ ଆଣ ଟିକେ ଦେଖ।
ରୋଷେଇ କେତେ ବାଟ ଗଲାଣି?
ଭାତ ସିଆଡ଼େ ବସିଛି, ଡାଲି ବସେଇ ଦଉଛି। ହଁ, ମୁଁ ଟିକେ କରି ପତ୍ତା ଖାଇଦିଏ।
କଡ଼ି ପତ୍ତା ଖାଇବ କମେ?
ଦେଖିଥିଲି ତ ଗୁଗଲରେ।
ଆଉ ଗୋରା ପୁରା ବୋଧେ ଆଉ ଖାଇଲେ, ଆଉ ନହେଲେ ଆହୁରି ଟିକେ ଗୋରା ଫରେନର ହେଇଛୁ, ମତେ ଦଉନୁ।
ତମେ ବି ଖାଅ, ଭଲ ଜିନିଷଟା।
ମୁଁ ବ୍ରସ୍ କରିନି, ମୁଁ ବ୍ରସି କରିନି। ବ୍ରସି କଲା ପରେ ଖାଇବି। ପାନ ଖାଇଲା ବେଳେ ଖାଇଦେଲା କ'ଣ ଏ ରଜ ପାନଟା ଏଇଟା।
ପୁରା ମାଛର ଝୋଳ।
ମୁଁ ଜାଣିଦେଲି ଏଇଟା ଲାଗିବ ବୋଲି, ମୁଁଟା ଏମିତି କରିବ ଇଏ। ପିଦେ ପିଦେ, ପାଣି ପିଦେ, ପାଣି ପିଦେ, ପାଣି ପିଦେ। चुल्ली तेरा लिप गया। मैं थोड़ा थोड़ा हिंदी कहेगा, सब लोग हंसेगा। ଏ ଯୋଉ ପ୍ରଜ୍ଞା କହୁଛି, ମୁଁ ଯାଇଥିଲି।
କେତେ ବେଳିଆ छूट होगा स्कूल, କେତେ ବେଳିଆ छूट?
ओ, स्कूल କେତେବେଳେ छूट होगा?
ऐसे बोलते नहीं, भांग भांग कर बोलते हैं। थोड़ा गलत होता है।
भांग भांग कर बोलते हैं।
सर।
ସେ नहीं।
कतबड़िया छूट होगा।
ବାପା ଆସିଗଲେ। ଝିଅ ଶୋଇଛି ସେଠି ଏକୁଟିଆ, ତାକୁ ଛାଡ଼ି ଦେଇକି ଆସିଲା ଆହୁରି।
ଡାଲି ପ୍ରେସରରେ ପକେଇ ଦେଇଛି, ପ୍ରେସର କୁକରରେ। ଏବେ ଏଥିରେ ହଳଦୀ ଦେବି ଟିକେ, ତାପରେ ଲୁଣ, ତାପରେ ଟମାଟୋ ଆଉ ଛୁଇଁ। ମୁଁ କେବେ ଜାଣିନି, ବାବା କହିଲେ କି ପକେଇଲେ ଭଲ ଟେଷ୍ଟ ଆସିବ ବୋଲି। କେବେ ଆପଣମାନେ ଯଦି କେବେ ଟ୍ରାଏ କରିଛନ୍ତି, ସିଓର ଜଣେଇବେ। ତ ଛୁଇଁ ଆଉ ଟମାଟୋ ପଡ଼ିଗଲା। ଏବେ ଲିଡ୍ ବନ୍ଦ କରିକି ମୁଁ ବସେଇଦେବି। ଛୁଇଁ ଆଳୁଟା କାଟିଦିଏ, ମୁଁ ଭଜା ବସେଇବି ତାପରେ। ଡନ୍, କଟାକଟି ସରିଲା। ଏପଟେ ତ ଡାଲିଟା ବସିଛି, ସେପଟେ ଦେଖେ କେତେ ବାଟ ଗଲା। ଇଏ ତ ଏ ଯେଉଁ ସକାଳେ ଧୀରେ ଧୀରେ ପବନଟା ହେଉଛି, ଚୁଲିଟା ବିଲକୁଲ ଲିଭି ଯାଉଛି। ପାଖରେ ବସିକି ନ ଜଳିଲେ ସେ ଲିଭି ଯାଉଛି। ଡାଲି ଫୁଟେଇବା।
ଗ୍ୟାସଟା ଦେଇଦେଲେ ଘିଅ ଜଳିବ। ମୁଁ ତ ଗାଧେଇକି ରେଡ଼ି ହେଇକି ଆସିଲି ହେରି ପରେ, କିନ୍ତୁ ରୋଷେଇ ସରିନି, ଚାଲିଛି। ଆଉ ଟିକେ ଟିକେ କାମ ଅଛି। ଆଉ ଭାତଟା ଗାଳିବ ଏବେ, ଆଉ ଭଜାଟା ବସେଇଛି, ଡାଲି କରିସାରିଲେଣି ବୋଧେ, ଆଉ ଶୁଖୁଆଟା ଶୁଖୁଆ ଭାଜିବ। ଆଉ କରିଦେଲା ପରେ ଖାଇଦେଇକି ଯିବା। ଆଉ
ବାବା ଯୋଉ ଖାରି ପାଣିଆ ଶୁଖୁଆ ରଖିଥିଲେ, ଚୁଆଁ ଚୁଆଁ ହେଇଛି।
ଏଠି ଛୋଟ ଛୋଟ ଶୁଖୁଆ ହିଁ ଆମକୁ ପସନ୍ଦ, ବାବାଙ୍କୁ ପସନ୍ଦ, ମୋତେ ବି ପସନ୍ଦ। ବେଶୀ ବଡ଼ଟା ମୋତେ ଭଲ ଲାଗେନି।
କେତେଟା ଖାଇବ ତମେ ଏଇନା?
2ଟା।
2ଟା, ବାବାଙ୍କର 3ଟା।
ହଉ, ସକାଳର ଖାଇବା ଆସିଗଲା। ଭାତ, ଡାଲି ପଡ଼ିଥିଲା, ଛୁଇଁ ପଡ଼ିଛି। ଛୁଇଁ ପଡ଼ିଛି ନା ଡାଲିରେ? ଛୁଇଁ ପଡ଼ିକି ହେଇଛି। ତାପରେ ଛୁଇଁ ଆଳୁ ଭଜା, ଆଉ ଏଇଠି ଆମର ଅଛି ଶୁଖୁଆ, ତାପରେ ପାମ୍ପଡ଼। ଖାଇଦେବା। ଆଉ ଖାଇବା ପିଇବା ସରିଲା, ପୁରା ଜବରଦସ୍ତ ଖାଇବା ହେଇଥିଲା। ତାପରେ ଏବେ ଯିବା ହାରି ଆଉ ଦୋକାନକୁ। ପରିତା ଖୁଆଉଛି ଚେରିକି ଧରିକି ଆଉ ସେ ବସିକି ତାକୁ ଗାଧା ଗାଧି କରିବ। ଆଡ଼କୁ ଗାଧେଇ ପଡ଼ି ଆଜି ମୁଣ୍ଡ ସଫା କରିକି ଗାଧେଇବ। ଆଜି ଶନିବାର ତ, ମୁଣ୍ଡ ସଫା କରିକି ଗାଧେଇବ। ଆମେ ତାହେଲେ ଯିବା ହାରି ଆମ ଡ୍ୟୁଟିକି। ଆଉ ଓକେ, ପଛରେ ଦେଖାଯାଉଛି। ଆଉ ଆମର ଆଉ ଗୋଲାପ ଫୁଲ ହେଇନି, ସବୁ ଯାହା ମରିଗଲା, ଆଉ କିଛି ହେଇନି।
ପବନ କେତେ ହେଇଥିଲା ନା?
ହଁ ବା, ନା ହେଇନି କିଛି, ଶୁଖିକି ଅଛି। ଚେରି, ଏ କିଏ କହିଲୁ? ହେଲା ଭାଇ।
ଭାଇ।
ହେଲା ଭାଇ, ଭାଇ।
ଭାଇ।
ଓକେ।
ଚେରୁ, ଗାଁ ଯିବା, ଗାଁ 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 ତ
ଜେଜେ ଦେଖିଦେଲା, ଜେଜେ ଦେଖିଦେଲା।
ଜେଜେ, ଜେଜେ କାଇଁ ହେଇଲ ଜେଜେ?
କି ହସ, କି ହସ, କି ହସ, କି ହସ! ଚେରି, ଚେରି ଆମର ଆସିରି ବାହାରକୁ ବୁଲିବାକୁ। ବିବେ ଗାଡ଼ି ଥୋଇ ଭୁବନେଶ୍ୱର ଯାଇଥିଲେ ତ, ଆସିକି କହୁଛନ୍ତି ଗାଡ଼ି ଚାବିଟା ଦିଅ, ଯାଇକି ଦେବାକୁ ପଡ଼ିବ ବାହାର ପଟୁ। ବାବା ନାହାନ୍ତି ବୋଧେ, ବାବା କୁଆଡ଼େ ଯାଇଛନ୍ତି କେଜାଣି। ଚେରିର ପରେ ସେଠି ବୁଲୁଛନ୍ତି, ବୁଲୁଥାନ୍ତୁ, ମୁଁ ଚାବିଟା ଦେଇ ଦେଇକି ଆସିବି। ଆଉ ସେ କିନ୍ତୁ ଅନେଇଛି, ତାକୁ ତ ଦରକାର ସେଇଟା, ସେ କ୍ଲିପ୍ଟା, ସେଥିପାଇଁ ଅନଉଛି କ୍ଲିପ୍କି। ଦେଖେ, କ୍ଲିପ୍ ନବ କ୍ଲିପ୍।
ଲୁଗାପଟା ତୋଳା ତୋଳି ମୋର ଚାଲିଛି। ଗଛରେ ଫଳିଛି, ମୁଁ ତାକୁ ତୋଳୁଛି ଲୁଗାପଟା।
ଲୁଗା ପଟା ଇଏ କିନ୍ତୁ ଇଏ ଦୋଳି ଖାଇବ। ଚେରି, ଚେରି ମାମା ଦୋଳି ଖେଳି।
ଏଇଟା ଏଡେ ଦୁଷ୍ଟ ହେଲାଣି।
ଖାଇବ ବୁଝିବ ନା? ନା ନା, କିଏ ଦଉଛି ନା ଧୋଇଦେଲା, ଧୋଇଦେଲା।
କଣ ସେ ହଉଛି?
ଧରି ଦେଇଛି ଦିଟା ଆଙ୍ଗରେ ନା।
ଏ ବୋଉ।
ଛାଡୁନି।
ବଳ ଯୋଉ ଇଏ କରୁନାହାନ୍ତି।
ଇବୁ ଧରିଦେଲା, ଦେଖନ୍ତୁ ଦେଖନ୍ତୁ, ଇଏ ବଳ ତାର ଛାଡୁନି ଏବେ, ଛାଡୁନି, ଛାଡୁନି ଏବେ।
କଣ ସେ ହଉଛି ସେ ଛୁଆ?
ଛାଡେ, ଛାଡେ, ଛାଡେ।
ଛଡେଇଲେ ସେ କିନ୍ତୁ ହଉଛି ରାଗିକି।
ଛାଡେ। ଛାଡେ।
ଏଇଟା ମଜା, ଏଇଟା ମଜା।
କିନ୍ତୁ ହଉଛି ଦେଖ, ଛାଡ଼ିଦେ, ଛାଡ଼ିଦେ, ବୋଉ ଛାଡୁନି। ଦେଖ, ଦେଖ, ଗୋଟେ ହାତ।
ନା।
ଦେଖ, କେଡ଼େ ଜୋରେ ସେ ଧରିଛି।
ସିରିୟସଲି, ଏତେ ଦୁଷ୍ଟାମି କରୁଛି ଏବେ, ଭଗବାନ, ତାକୁ କେମିତି ସମ୍ଭାଳିବି ମୁଁ ଖାଲି। ପାପା ବେଟିଙ୍କର ବୁଲାବୁଲି ଚାଲିଛି ଛାତ ଉପରେ।
ଆଉ କଣ କରିବୁ? ନା ନା, କଣ କରିବୁ ଆଉ କୁହ, କୁହ, କଣ କାମ ଅଛି କୁହ, ଆମେ କରିବୁ।
ଇଭିନିଂ ୱାକ୍। ମୁଜରା, ମୁଜରା କର, ମୁଜରା।
କଣ କୁହ କାମ? ମୁଜରା କରିବୁ।
वा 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 वा।
ଲୋକ ଦେଖିଦେବେ, ଲୋକ ଦେଖିଦେବେ।
वा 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 वा।
ଆଉ
ଗଲି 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 ରାହ ଚାଲି ଜିଓ ରେ ବାହୁବଲି।
ଦେଖନ୍ତୁ, ଦେଖନ୍ତୁ।
ଡ୍ରେସ୍ ଦେଖ।
ଅନୁ, କିଏ
ଆମର ଓଡ଼ିଆରେ ଗୋଟେ କଥା ଅଛି, ନ ଦେଖିଲା ଓଉ ଛଫଡା। ଆକ୍ଚୁଆଲି ଓଉଟା ହେଉଛି ପାଞ୍ଚଟା, ପାଞ୍ଚ ପରସ୍ତ ତାର ବାହାରେ, ତାକୁ ଫଡ଼ା କୁହନ୍ତି। କିନ୍ତୁ ଯିଏ ନ ଦେଖିଥିବ ସେ ପଚାରିବ ଓଉ କେତେଟା, ତାକୁ ଯଦି ଛଅଟା କହିବ ତ ସେ ମାନିଯିବ, କାରଣ ସେ ଦେଖିନି। ଏମିତି ଟାଇପ୍ର ଲୋକ ବି ଥାଆନ୍ତି।
ପିପି ଅଛି।
କେବେ ଆପଣମାନଙ୍କ ଲାଇଫରେ ଏମିତି ଲୋକଙ୍କୁ ଭେଟିଛନ୍ତି? ମାନେ ଆବଶ୍ୟକ ସମୟରେ ହୁଏତ ସେ ହେଲ୍ପ କରିବେ କି ନ କରିବେ ତାର ତ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଯେତେବେଳେ କାମଟା ସରିଯାଇଥିବ ଆପଣମାନେ କହିବେ କି ଯାଇକି କହିବେ ତାଙ୍କ ଆଗରେ, ନାଇଁ ଆରେ ଏମିତି ହେଲା, ଏମିତି ପ୍ରୋବ୍ଲେମ୍ ହେଇଯାଇଥିଲା, ଏଇଟା ଏମିତି ଦରକାର ଥିଲା ସେଇଟା, ସେଇଠି ସେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଉତ୍ତର ଦେବେ ଯେ ମୋତେ କହିଲୁନି, ମୁଁ ଏଇଟା କରିଦେଇଥାନ୍ତି।
ଏଇଟା ଦରକାର ଥିଲା, ଏତିକି ଟଙ୍କା ଦରକାର ଥିଲା, କହିଲୁନି, ସାଙ୍ଗେ ସାଙ୍ଗେ ମୁଁ ଦେଇ ଦେଇଥାନ୍ତି। ଏହେ, ଆଉ 2 ମିନିଟ୍ ଆଗରୁ ହେଲେ କହିଥାନ୍ତୁ, ମୁଁ ଆକୁ ଦେଇଥିଲି ଟଙ୍କାଟା, ସିଏ ନେଇଗଲା, ଏମିତି ହେଇଗଲା, ସେମିତି ହେଇଗଲା, ଏଇ ଟାଇପ୍ର କୁହନ୍ତି। ମୋ ଲାଇଫ୍ରେ ତ ମୁଁ ଏମିତି ଲୋକ ଦେଖିଛି ବହୁତ ଥର। ଆପଣମାନେ ବି ଯଦି କିଏ ଦେଖିଥିବେ କହିବେ। ଆଜି ଆକ୍ଚୁଆଲି ଏଇ କଥାଟା କାହିଁକି ମନେ ପଡ଼ିଲା ନା, ଏମିତି ଭାବିଲି ପୁରୁଣା କଥା କିଛି ମନେ ପଡ଼ୁଥିଲା, ସେମିତି ଗୋଟେ ଜଣଙ୍କର ଥଟ୍ ମାଇଣ୍ଡକୁ ଆସିଲା। ତ ସେମିତି ଟାଇପ୍ର ମୋ ସାଙ୍ଗରେ ବି ଥରେ ଏମିତି ହେଇଥିଲା। ଆପଣମାନଙ୍କ ଲାଇଫ୍ରେ ଏମିତି କେବେ ଯଦି କିଛି ହେଇଛି, ସିଓର କମେଣ୍ଟରେ ଜଣାଇବେ। ନ ଦେଖିଲା ଓଉ ଛଫଡା ସେମାନଙ୍କୁ ହିଁ କୁହନ୍ତି। ଆଉ ସ୍ୱାମୀ ତ ମୋର ସିଆଡ଼େ ବୁଲାବୁଲି ଚାଲିଛି ତାଙ୍କର। ମୋର ଆଜି ବହୁତ ସାରା କାମ ଅଛି। ତଳେ ଅଧା ଅଧି କାମ ସାରିକି ଆସିଲି, କପଡ଼ା ହେରିକା ନେବା ପାଇଁ ବାହାରେ ଶୁଖୁଥିଲା ଲୁଗା ଯେହେତୁ। ଝିଅର ଛତୁଆ ବନିବ, ସରିଯାଇଛି। ସେ ସିଆଡ଼େ କାହାକୁ ଗୋଟେ ଅନେଇଛି, ତା ବାବା ଧରିଛନ୍ତି, ତାକୁ ପଛପଟୁ ଡାକୁଛନ୍ତି। ତ ଗୋଟାଏ ଜିନିଷ, ଆଉ ଭିଡ଼ିଓ ଏତେ କଷ୍ଟରେ ବନୁଛି, ମାନେ ଆମେ ଏଫର୍ଟ ଦେଉଛୁ, ଟ୍ରାଏ କରୁଛୁ। ଫାଷ୍ଟ ତ ଷ୍ଟାର୍ଟିଂରୁ ଯାହା ଥିଲା, ହଁ ଭଲ ଭଲ, ଗୁଡ଼୍, ଠିକ୍ ଅଛି। ତାପରେ ଧୀରେ ଧୀରେ ବେଟର୍ ହେଲା, ବେଷ୍ଟ ଆଡ଼କୁ ଯିବାକୁ ଟ୍ରାଏ କରୁଛୁ। ଯଦି ଆପଣମାନେ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିବେ ତ ମୋଟିଭେଟ୍ ଆମେ ହେଇପାରିବୁନି, ମାନେ ଗୋଟେ ମିଳିବନି ଗୋଟେ ମୋଟିଭେସନ୍ କି ଆଗକୁ ଯିବା ପାଇଁ, ନାଇଁ ହଁ କରିବୁ ବୋଲି। ଏତେ ସାରା ଏଫର୍ଟ ଦେଉଛୁ, ଟ୍ରାଏ କରୁଛୁ, ଆଉ ତ ଏତେ ଆମର ପରିଶ୍ରମ ପାଇଁ ଗୋଟେ ତ ଲାଇକ୍ ସିଓର ବନୁଛି। ସିଓର ଲାଇକ୍ କରିବେ। ଲାଇକ୍ କରିକି ଆମର ଗୋଟେ ସୁନ୍ଦର ଫ୍ୟାମିଲି ବନେଇ ନେବେ ବୋଲି ମୁଁ ଆଶା କରୁଛି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଅଛନ୍ତି। ତ ବେଳେବେଳେ କମେଣ୍ଟ ଆସେନି, ବହୁତ କମ୍ କମେଣ୍ଟ ଆସେ, ଆଉ ଲାଇକ୍ ବି ଏତେଟା କରନ୍ତିନି, ଦେଖିକି ବୋଧେ ପସନ୍ଦ ଆସୁନଥିବ। ସେତେବେଳେ ଦେଖିଲେ ଦୁଃଖ ଲାଗେ, ଏତେ କଷ୍ଟ କରୁଛୁ, ଭିଡ଼ିଓ ବନଉଛୁ, ଲାଇକ୍ ଆସୁନି, ମାନେ ଟିକେ ମନ ଖରାପ ହୁଏ। ତ ସେଇଥିପାଇଁ ଲାଇକ୍ କମେଣ୍ଟ କରିବେ ସିଓର।
ଆମର ସନ୍ଧ୍ୟାବେଳର ଖାଇବା। ଆଉ ସନ୍ଧ୍ୟା ମାନେ 8ଟା ହେଇଗଲାଣି। ଆଉ ବୋଲେ କାମ ଥିଲା, ଗହଳି ଥିଲା, ଆସିକି ଥୁଆ ହେଇଛି, ଖାଇପାରିଲୁନି। ପକୋଡ଼ା ଟିକେ ଆସିଛି ଆଜି, ଚିକେନ୍ ପକୋଡ଼ା ଟିକେ। ବିବା ଏଇଠି ବସିଛନ୍ତି। ଆଉ ଏମିତି ସବୁ। ଆଉ କାଲି ଗୋଟେ ଜବରଦସ୍ତ ବ୍ଲଗ୍ ହେବାର ଅଛି, ତ ବିବା ଭାଇ ବି ରହିବେ, ସବୁ ଅଛନ୍ତି। ତ କାଲି ଭିଡ଼ିଓକୁ ୱେଟ୍ କରିଥାନ୍ତୁ, ନମ୍ବର ୱାନ୍ ଭିଡ଼ିଓ ଗୋଟେ ହେବାର ଅଛି କାଲି। ଓକେ, ଆଉ ଆମେ ଶେଷ କରିଦେଉଛୁ। ଆଉ